ଓଡ଼ିଶା ରାଜ୍ୟ ସରକାରଙ୍କର ତରଫରୁ ଏଇ ଯୋଉ ସ୍କିଲ ଡେଭଲପମେଣ୍ଟ ସେଣ୍ଟର ଚାଲିଛି, ଏଇଟା ପ୍ରଥମ ଥର କରି ଓଡ଼ିଶାରେ ଆମର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏ ଆରମ୍ଭ ହେଇଛି। ଏବଂ ଏଠି ଦୁଇଟା ବ୍ୟାଚର ପାଖାପାଖି 60 ଜଣ ଛାତ୍ରୀମାନେ, ଝିଅମାନେ ଏଇ ଟ୍ରେନିଂ ନେଉଛନ୍ତି। ମୋବାଇଲର ଆସେମ୍ବଲ, ମୋବାଇଲ କେମିତି ତିଆରି କରାଯାଏ, ମୋବାଇଲର ସବୁ ବେସିକ ବିଷୟରେ ସମସ୍ତ ଟ୍ରେନିଂ ନେଉଛନ୍ତି। ଏବଂ ଖୁସିର କଥା, ଏ ସମସ୍ତଙ୍କର ପ୍ଲେସମେଣ୍ଟର ମଧ୍ୟ ବ୍ୟବସ୍ଥା ଅଛି। ଟାଟା ଇଲେକ୍ଟ୍ରୋନିକ୍ସ ବାଙ୍ଗାଲୋର ଗୋଟେ କମ୍ପାନୀ ସାଙ୍ଗରେ ସ୍କିଲ ଡେଭଲପମେଣ୍ଟ ସେଣ୍ଟରର ଟାଇଅପ୍ ହେଇଛି। ଏ ସମସ୍ତଙ୍କୁ ପ୍ଲେସମେଣ୍ଟ ମଧ୍ୟ ହବ। ଆଉ ପାଖାପାଖି 15-20 ଦିନ ଭିତରେ ଏମାନଙ୍କର ପ୍ରଥମ ବ୍ୟାଚର ସରିବ, ଏମାନେ ପ୍ଲେସମେଣ୍ଟ ପାଇବେ। ଏ ଝାରସୁଗୁଡ଼ା ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଦିଗରେ, ରୋଜଗାର ଦିଗରେ ଯୋଉ ନୂଆ କଥା ଆମେ କହିଥିଲୁ, ସମସ୍ତଙ୍କୁ ରୋଜଗାର ମିଳିବ, ତା ଦିଗରେ ଏକ ଛୋଟ ପାହାଚ ଇଏ। ସ୍କିଲ ଡେଭଲପମେଣ୍ଟ ସେଣ୍ଟର ଜରିଆରେ ଝାରସୁଗୁଡ଼ା ଜିଲ୍ଲାର ମୁଁ ଆପଣମାନଙ୍କର ମାଧ୍ୟମରେ ଅପିଲ କରିବା ପାଇଁ ଚାହେଁ, ଯୋଉମାନେ ମେଟ୍ରିକ ପାସ୍ ଝିଅମାନେ, ପୁଅମାନେ ଅଛନ୍ତି, ଯୋଉମାନେ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଏ ସ୍କିଲ ଡେଭଲପମେଣ୍ଟ ସେଣ୍ଟରରେ ଯୋଗାଯୋଗ କରନ୍ତୁ। ତାଙ୍କର ଯେତେବେଳେ ସିଲେକ୍ସନ କାଉନସିଲିଂ ହଉଛି, ସେଥିରେ ଭାଗ ନିଅନ୍ତୁ ଏବଂ ଏଥିରେ ଶିଖନ୍ତୁ ଏବଂ ତାଙ୍କର ଚାକିରି ନିଶ୍ଚିତ ଅଛି। ଇଏ ଅତ୍ୟନ୍ତ ଝାରସୁଗୁଡ଼ା ପାଇଁ ଗୋଟେ ଖୁସିର ବିଷୟ।